ଖରା ବଢ଼ିବା ସହ ବଢ଼ି ଚାଲିଛି ନିର୍ବାଚନୀ ତାତି। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର। ପରଜଙ୍ଗ ବିଧାନସଭା ଆସନରୁ ବିଜେଡିରୁ ଲଢ଼ିବେ ନୃସିଂହ ଚରଣ ସାହୁ। ବିପୁଳ ପରିମାଣରେ ଭୋଟ ପାଇ ବିଜୟୀ ହେବେ ବୋଲି ସେ ଆଶା ରଖିଛନ୍ତି। ନାମାଙ୍କନ ଦାଖଲ ପରେ ଏବେ ଜୋରଦାର ଚାଲିଛି ପ୍ରଚାର। ନିଜ ସମର୍ଥକଙ୍କ ସହ ମିଶି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। କିଭଳି ଚାଲିଛି ତାଙ୍କର ପ୍ରଚାର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, କର୍ମୀମାନଙ୍କ ଭିତରେ ଉତ୍ସାହ ବଢ଼ି ବଢ଼ି ଲାଗିଛି। ତେବେ ଆମେ ପହଞ୍ଚିଥିଲୁ ପରଜଙ୍ଗ ବିଧାନସଭା ଅଞ୍ଚଳରେ। ଏଠି କିଭଳି ମାହୋଲ ରହିଛି ଏବଂ କର୍ମୀମାନଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ କିଛି କର୍ମୀ ଅଛନ୍ତି। ତ ଆପଣମାନେ ପରଜଙ୍ଗ ବିଧାନସଭାରେ କିଭଳି ସ୍ଥିତି ରହିଛି, କ'ଣ କହିବେ?
ପରଜଙ୍ଗ ବିଧାନସଭା ଅତି ସୁନ୍ଦର ଭାବରେ ଅଛି। ବର୍ତ୍ତମାନ ବିଧାୟକ ଡକ୍ଟର ନରସିଂହ ସାହୁ, ତାଙ୍କର ସ୍ଥିତି ଏକଦମ ମଜବୁତ ଅଛି ଏବଂ ଆପଣମାନେ ଦେଖିଥିବେ ଯେଉଁ ଜନସମୁଦ୍ର ହେଇଥିଲା ନମିନେସନରେ, ଯେଉଁଟାକି ବର୍ତ୍ତମାନ ଏରିଆ ଆଶା କରୁଛି 25 ଟୁ 30 ହଜାର ଭୋଟ ଡକ୍ଟର ସାହୁ ଜିତିବାର ନିଶ୍ଚିତ ଭାବେ, ସନ୍ଦେହ କରିବା ନାହିଁ। ଏଥର ଯେଉଁ ଭଳିଆ ନିର୍ବାଚନ ତାଙ୍କ ସପକ୍ଷରେ ଯାଉଛି, ଯେଉଁ ଭଳିଆ ବାତ୍ୟା ବହୁଛି।
ଯେତିକି ଲୋକ ଆମ ସହିତ ମିଶ୍ରଣ ପରେ ମିଶିଲେନି, ଏଥର ଆମେ 80% ବାରିଆପୁର ଭୋଟ ନେଇକିରି ସାର୍ଙ୍କୁ ବହୁତ ଟଙ୍କାରେ ଜିତେଇବୁ।
ନୃସିଂହ ସାହୁ ଚରଣ ଡକ୍ଟର ଏଠି ବେଶୀ ଭୋଟରେ ଆଗେଇବେ ନୃସିଂହ ଚରଣ ସାହୁ।
ଏଠି ବିଜେପିର କିଛି ବି ସ୍ଥିତି ନାହିଁ, ସେ ଶୋଚନୀୟ ପରାଜୟରେ ହାରିବେ। ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ନାହିଁ। ଏ ଲୋକ ବାହାସ୍ଫୋଟ ମାରୁଛନ୍ତି, 120 ମିଶନ ଫେଲ୍ ହେବ।
ଏଥର ତ ବଢ଼ିଆ ଭୋଟ ଚାଲିଛି, ବଢ଼ିଆ ହେବ, ଆଗକୁ ବଢ଼ିଆ ହେବ। ସେଦିନ ଯେଉଁ ମଞ୍ଚରେ ଆପଣ ଯାଇଥିଲେ ରାଲି, ଡକ୍ଟର ନରସିଂହ ସାହୁକୁ ଦେବୁ, ଆମର ସବୁ ଶଙ୍ଖ ଚିହ୍ନ ସବୁ ଭୋଟ ଆସିବ ସବୁ। ଆଉ
ଏଠି ଆଜ୍ଞା ନିର୍ବାଚନର ହାୱା ଭଲ ଅଛି ବିଜେଡ଼ି ଡକ୍ଟର ନୃସିଂହ ଚରଣ ସାହୁଙ୍କ ସପକ୍ଷରେ। କାରଣ ବିଜେପି ଏଠି ବାରମ୍ବାର ଫେଲ୍ ମାରୁଛି, ଫେଲ୍ ବି ମାରିବ, ତାଙ୍କର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ଏଠି ଓଡ଼ିଶାରେ ବିଜେଡ଼ି ଶାସନ କରୁଛି, କରିବ ବି ମଧ୍ୟ।
ମୋଦି ତ ବିକାଶ ବିକାଶ କହୁଛନ୍ତି, କିନ୍ତୁ କାମ କରୁଛନ୍ତି କ'ଣ, ଦେଖାଉଛନ୍ତି କ'ଣ? ଓଡ଼ିଶାରେ ନବୀନ ସରକାର କିଛି ସବୁ କିଛି କରିଛନ୍ତି ଆମ ପାଇଁ, ଯେଉଁଟାକି ଆମ ଛୁଆ ଜନ୍ମ ହେଲା ଦିନ ପଢ଼ିବା ପର୍ଯ୍ୟନ୍ତ ସବୁ କିଛି ଯୋଗାଇଛନ୍ତି। ଆମ ସ୍ତ୍ରୀମାନଙ୍କୁ ବି ଖାଇବା ପିଇବା ମାନେ ଅସ୍ୱସ୍ତି ହେଲେ ସବୁ କିଛି ଯୋଗାଇଛନ୍ତି।
ଏଠି ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଏବଂ ଲୋକମାନେ ତାଙ୍କର ସୁଖ ଦୁଃଖ ଏବଂ ଉନ୍ନତି କ୍ଷେତ୍ରରେ ଯିଏ କାର୍ଯ୍ୟ କରିବ, ସେମାନେ ସେଭଳି ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଚିନ୍ତା କରିଛନ୍ତି। ପରଜଙ୍ଗରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।